ଅଦ୍ଭୁତ, ଅଦମ୍ୟ, ଅବିଶ୍ୱସନୀୟ। ମାଟି ତଳୁ ବାହାରୁଛି ଏସି ଭଳି ଥଣ୍ଡା ପବନ, ତାହା ପୁଣି 100 ସ୍ପିଡରେ। ମାସକ ତଳେ ବୋରୱେଲ ଗାତରେ ଫସିଥିବା ରାହୁଲ ସାହୁ ଉଦ୍ଧାରକୁ ନେଇ ପରିଚିତ ହୋଇଥିବା ଛତିଶଗଡ଼ ଜାଞ୍ଜଗିରିର ପିହରିଦ ଗାଁ ଏବେ ପୁଣି ଚର୍ଚ୍ଚାକୁ ଆସିଛି। ଗାଁର ଜଣେ ଚାଷୀଙ୍କ କ୍ଷେତରୁ ପାଣି ସୁଅ ବାହାରିବା ପରେ ଏବେ ଜୋରରେ ଗ୍ୟାସ୍ ବାହାରୁଛି। ଚାଷୀ ଜଣକ ସକାଳୁ କ୍ଷେତକୁ ଯାଇଥିଲେ। ତାଙ୍କ କ୍ଷେତରେ ବହୁ ଜୋରରେ ମାଟି ତଳୁ ପାଣି ସୁଆର ବାହାରୁଥିବା ଦେଖିବା ପରେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଭଳି ମାଟି ତଳୁ ଏତେ ଜୋରରେ ପାଣି ବାହାରୁଛି କିଛି ବୁଝା ପଡୁନଥିଲା। କିଛି ଘଣ୍ଟା ପରେ ପାଣି ବାହାରିବା ବନ୍ଦ ହୋଇଯାଇଥିଲା। ପାଣି ବନ୍ଦ ହେବା ପରେ ଏସି ଭଳି ଥଣ୍ଡା ପବନ ବାହାରିବା ଆରମ୍ଭ ହୋଇଥିଲା। ଦେଖନ୍ତୁ କିଭଳି ଫୁଲକୁ ପବନ ବାହାରୁଥିବା ଜାଗାରେ ରଖିବାକୁ ଚେଷ୍ଟା କରାଯାଉଛି। ହେଲେ ପବନ ବେଗ ଏତେ ଯେ ଫୁଲକୁ ଉଡ଼େଇ ଫୋପାଡ଼ି ଦେଉଛି। ଘଟଣାଟି ସାମ୍ନାକୁ ଆସିବା ପରେ ଅଞ୍ଚଳଟି ପୁଣି ଚର୍ଚ୍ଚାକୁ ଫେରିଛି। ମାସକ ତଳେ ଏକ ବୋରୱେଲ ଗାତରେ ପଡ଼ିଥିବା ରାହୁଲ ସାହୁଙ୍କ ଜୀବନ ସଂଘର୍ଷକୁ ନେଇ ଚର୍ଚ୍ଚାକୁ ଆସିଥିଲା ଏହି ଗାଁ। ଏବେ ମାଟି ତଳୁ ଏସି ଭଳି ଥଣ୍ଡା ପବନ ବାହାରିବାକୁ ନେଇ ଚର୍ଚ୍ଚାକୁ ଆସିଛି। ଘଟଣା ସମ୍ବନ୍ଧରେ ପ୍ରଶାସନକୁ ଜଣାଇଛନ୍ତି ଗାଁ ଲୋକେ। ସମ୍ବଲପୁର ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।